ଆଜିକାଲି ହୃଦରୋଗ ବିଶ୍ୱରେ ହୁ ହୋଇ ବୃଦ୍ଧି ପାଉଛି। ତେବେ ଏହା ସମସ୍ତ ବୟସର ଲୋକଙ୍କୁ ପ୍ରଭାବିତ କରୁଛି। ହୃଦଘାତ କାରଣରୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିରେ 30 ବର୍ଷରୁ କମ୍ ବୟସର ଲୋକ ଅଧିକ ଅଛନ୍ତି। ଏହା ସବୁ ରାଷ୍ଟ୍ର ନାୟକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କରୋନା ମହାମାରୀ ପରେ ଏହାର ବିପଦ ଆହୁରି ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ସମସ୍ତେ ସେମାନଙ୍କର ହୃଦୟ ସ୍ୱାସ୍ଥ୍ୟ ପ୍ରତି ଗମ୍ଭୀର ଧ୍ୟାନ ଦେବା ଆବଶ୍ୟକ। ଲୋକମାନେ ଜିମ୍ ଯିବାବେଳେ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ହୃଦରୋଗ ଯୋଗୁଁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତଥାପି ଯଦି ଏହାର ସଂକେତ ଉପରେ ଗମ୍ଭୀରତାର ସହ ଧ୍ୟାନ ଦିଆଯାଇ CPR ଏବଂ ଜରୁରୀକାଳୀନ ଚିକିତ୍ସାକୁ ଉପଲବ୍ଧ କରାଯାଏ, ତେବେ ଏମାନଙ୍କ ମଧ୍ୟରୁ ଅନେକଙ୍କ ଜୀବନ ରକ୍ଷା ହୋଇପାରିବ। ହୃଦଘାତ ଭଳି ମାମଲାରେ ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ ଅଟେ। ଯଦି ଗୋଲ୍ଡେନ୍ ଟାଇମ୍ରେ ପରିସ୍ଥିତିକୁ ବୁଝି ନିଆଯାଏ, ତେବେ ସାଂଘାତିକ ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଏନେଇ ହୃଦଘାତ ଏବଂ ଏହା ସମ୍ବନ୍ଧୀୟ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ପ୍ରତିରୋଧ ବିଷୟରେ ଲୋକଙ୍କୁ ଶିକ୍ଷା ଦେବା ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ 29 ସେପ୍ଟେମ୍ବରରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଏ।